ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲମାର ରେସିପି ଆଣିଛି। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟା ମୁଗ ଭାଜିକି ଏଇଭଳି ଭାବରେ ଫାଳ କରି ନେଇଛି। ସାରୁ ନେଇଛି, ମାଟି ଆଳୁ ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ଭଣ୍ଡା ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର ବସେଇବା। ପ୍ରେସର କୁକରରେ ପାଣି ଦେବା। ପାଣି ଫୁଟିଲା ପରେ ପରିବା ଦେବା, ଲୁଣ ଦେବା, ହଳଦୀ ଦେବା, ଅଦା ଛେଚା ଦେବା, ତେଜପତ୍ର ଦେବା। ଏବେ ଧୋଇକି ରଖିଥିବା ମୁଗ ଡାଲି ଦେବା, କଞ୍ଚା କଦଳୀ, ବାଇଗଣ, ମୂଳା, ପୋଟଳ, ଟମାଟୋ ଦେବା। ଏବେ ଗୋଳେଇ ନେବା ଡାଲି ପରିବା। ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଆପଣ ଚାହିଁଲେ ଗୋଟେ ହୁଇସିଲ୍ ବି ଦେଇପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ପରିବା ଡାଲି ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରିବା। ଅଳ୍ପ ଟିକେ ଗୁଡ଼ ଦେବା, ନଡ଼ିଆ କୋରା ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲି ପରିବା ଫୁଟିବାକୁ ଦେବା। ଏବେ ଡାଲମା ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ଡେକ୍ଚି ବସେଇ ନେବା। ଏବେ ଶୁଖିଲା ଲଙ୍କା, ଜିରା ହାଲକା ଭାବରେ ଭାଜି ନେବା। ଘିଅ ଦେବା। ଘର ତିଆରି ଘିଅ ମୁଁ ୟୁଜ୍ କରିଛି। ଆପଣ ରେସିପି ଦେଖିପାରିବେ ମୋ ଚ୍ୟାନେଲରେ। ଏବେ ସିଝେଇକି ରଖିଥିବା ପରିବା ଡାଲି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଗ୍ୟାସ୍ ବନ୍ଦ କରିକି ଜିରା ଲଙ୍କା ଗୁଣ୍ଡ ଦେବା।